Hi guys, good morning. Welcome back to my new vlog. ତ ଆଜି ଆମେ ବାହାରିଛୁଁ କାହିଁ ଗୋ? ହଁ, କମ୍ପାନୀକେ ଯାଉଛୁଁ। ଆଉ ଆଜି ମୋର୍ ଫାର୍ଷ୍ଟ ଟାଇମ୍ ଏ, ଆଉ ଆଜି ମତେ ଜଏନ୍ କରବାର୍ ଅଛେ। ତ କେନ୍ତା କରି ଜଏନ୍ କର୍ମା, କାଣା ହେବା, ଯୋ ଆଗକେ ଦେଖମା। ତ ଆଜ୍ଞା ମାନେ, ଆମେ ଯାଉଛୁଁ ଚାଲତେଲ୍, ଆଉ କିଛି ଦୂର ଯାଇକରି ଆମକୁ ବସ୍ ପକଡ଼ବାର୍ ଅଛେ। ତ ଆମେ ଯିମୁ କମ୍ପାନୀ ବସ୍ରେ। ତ ଆଜି ହଉଛେ ମୋର୍ ଫାର୍ଷ୍ଟ ଟାଇମ୍ ଏ, ଆଉ କେନ୍ତା କରି ଜଏନ୍ କରାହେବା କାଣା ଯେ, ମୁଇଁ ତ କିଛି ନି ଜାନି, ଫାର୍ଷ୍ଟ ଟାଇମ୍ ଏ। ତ ମତେ ଯେନ୍ଟା କହିଛନ୍ ମୁଇଁ ଧରିଛେଁ କାଗଜ ପତର। ତ ଯଉଁ ଦେଖମା ଆଗକେ। ତ ଆଜ୍ଞା ମାନେ, ବସ୍ ଏତେବେଲେ ତକ୍ ନି ଆସବାର୍, ତା ବେଲେ ଆମକୁ ଟିକେ ଟାକବାର୍ କେ ପଡ଼ବା। ତ ଆମେ ୱେଟିଂରେ ଅଛୁଁ ବସ୍ର, ତ ବସ୍ ଆସଲେ ଆମେ ଯିମୁ। ହ୍ୟାଲୋ ଗାଇସ୍, ଆଉ ଇଟା ହଉଛେ ମୋର୍ ନୂଆ ପାର୍ଟନର ରେ, ତାମିଲନାଡୁ କେ ଆଇଛେ। ଆଉ ପାର୍ଟନର, ତମର୍ ନାଁଟା କେନା?
ସର୍ଜନ।
ସର୍ଜନ। ଆଉ ପାର୍ଟନରର ନାଁ ସର୍ଜନ। ଆଉ ତୁମେ ଆଗରୁ ଅଛ ନା, ସରଜମ ବୋଲଛେଁ, ସର୍ଜନ। ତ ଆଗରୁ ତମକୁ କେତେ ବରଷ ହେଲାନ?
8 ବରଷ।
8 ବରଷ ହେଇଗଲାନ ଏମାନଙ୍କୁ ତାମିଲନାଡୁରେ ଅଛ। ତ ମୁଇଁ ତ ଫାର୍ଷ୍ଟ ଟାଇମ୍, କାଣା କିଛି ନି ବୁଝବାର୍ ଇନର୍ କଥା, ଫେର୍ ବି ମତେ ବହୁତ ବଢ଼ିଆ ଲାଗୁଛେ। ଦେଖ, ଇଟା ସଉକିର ଲାଗି ଆନି ଦେଇଛନ୍, ମୋର୍ ଲାଗି ନି ଦେବାର୍, ଇଟା ଦୁଃଖ। ଏନ୍ତା ଥିଲେ ମୁଇଁ ସାଙ୍ଗ ନି ହୁଏ ପିଲାମାନଙ୍କର ସାଙ୍ଗେ। ଇଟା ଆନିଛନ୍ ତାକର୍ ଲାଗି, ମୁଇଁ ଚାର୍ ଜଣ ଥିଲୁ, ପାଞ୍ଚ ଜଣ ଅଛୁ, ତାକର୍ ଲାଗି ଇଟା ଏକଲା ଦେଖ ଭୁର୍ତେ ଦେଲି। ଏନ୍ତା ଠକି ଠୁକା କରି ଖେଇ ଖୁଆ ଦେସି, କାଁ କରବ? ନିମା। ତ ଫାର୍ଷ୍ଟ ଟାଇମ୍ ବେଲେ ମତେ ମାନେ ବସ୍ ପିନ୍ଧି ଯା ବୋଇଲେ ଜଏନ୍ କରବାର ଅଛି, ତ ପହେଲା ପହଞ୍ଚି କରି ଆମେ ଜଏନ୍ କରମୁ, ବାଇକ୍ରେ ଯାଉଛୁ।
ମୋର୍ ନାଁ କୁମାର ବୋଲବ।
ଇନ ଏଲାଉ ନାଇଁ ନା?
ଏଲାଉ ନାଇଁ। ଏଲାଉ ନାଇଁ, ଦିଅ, ବ୍ୟାଗ୍ ଦିଅ। ଆସିବେନ୍।
କମ୍ପାନୀରେ ମୋବାଇଲଟା ଏଲାଉ ନାଇନ, ତ ଇଟା ମତେ ଲୁକେଇ କରି ଭିଡ଼ିଓ କରବାର୍ କେ ପଡୁଛେ, ଏନ୍ତା ଡରୁଛେଁ ଫାର୍ଷ୍ଟ ଟାଇମ୍ ଏ। କାଁ କରସ, ଜପ୍ତି କରି ନେଲେ ବୁଆ। ଆଜ୍ଞା ମାନେ, ଫାଇନାଲି ମୋର୍ ଜଏନିଂ ହେଇଗଲା। ଆଉ ସେଦିନର୍ ଫୁଟେଜ୍ ଆପଣମାନଙ୍କୁ ମୁଇଁ ଦେଖେଇ ନି ପାରଲି, ଇଥିର୍ ଲାଗି କି କମ୍ପାନୀରେ ମୋବାଇଲ୍ ଏଲାଉ ନାଇନ। ତ ଯେତେବେଲେ ବି କମ୍ପାନୀ ଭିତରକେ ଯିବାର୍ ପଡ଼୍ସି, ତାମାନେ କାଉଣ୍ଟରରେ ଜମା କରବାର୍ ପଡ଼୍ସି ମୋବାଇଲକେ, ବେଲେ ସେନ ଦେଇକରି କମ୍ପାନୀ କାମ କରି ଯିବାର୍ ପଡ଼୍ସି। ଆଜ୍ଞା ମାନେ, କମ୍ପାନୀରେ ଜଏନିଂ ଲାଗି ଡକୁମେଣ୍ଟ ଲାଗିଥିଲା ଆଧାର କାର୍ଡ଼ କପି ଗୁଟେ, ପାସବୁକ୍ କପି ଦୁଇଟା, ପାସପୋର୍ଟ ଫଟୋ ଦୁଇ ପିସ୍ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଜେରକ୍ସ ଲାଗିଥିଲା। ଜଏନିଂ ଲାଗି ପୁରା 2-3 ଘଣ୍ଟା ଲାଗିଗଲା, କେଁ କରି ବେଲେ ବହୁତ ଭିଡ଼ ଏ, ଖାଲି ମୁଇଁ ଏକଲା ନାଇଁ ସେ, ସବୁ ଆଡ଼ର୍ ଲୋକ୍ ବାହାର୍ ହେଇଥିଲେ। ହିନ୍ଦୀ, ଓଡ଼ିଆ, ତାମିଲ, ସବୁ ପ୍ରକାର ଲୋକ୍ ଆସାମ ଫାସାମ ସବୁ ଆଡ଼ୁ ହେଇଥିଲେ। ତ ଜଏନିଂ ଲାଗି ପୁରା 2-3 ଘଣ୍ଟା ଲାଗିଗଲା, ତ ସେଥିର୍ ଲାଗି ତ ଟାଇମ୍ ହିଁ ଲାଗ୍ବା। ତ ସେନ ବସ୍ଲୁ, ୱେଟିଂ କଲୁ, ତାପରେ ଯାକି ହେଇଛେ ମୁହଁକେ ସ୍କାନ୍ ଫ୍ୟାନ୍ କଲେ, ତାମାନେ ପଞ୍ଚିଂ ଲାଗି। ତ ପଞ୍ଚିଂ ସେଟ୍ ନି ହେଲେ ପଇସା ନି ମିଲେ, ସେଥିର୍ ଲାଗି ତ ସବୁ ସେଟ୍ ଫେଟ୍ କଲେ ଆଉ ଟାଇମ୍ ଲାଗଲା।